ସିଭିକ୍ ସେନ୍ସର ଅଭାବ କେମିତି ରହୁଛି, ସେ ବିଷୟରେ ଆଜି ଆମ ସହିତ ଆଲୋଚନା କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ସିଭିକ୍ ସେନ୍ସ ଆମେ ପ୍ରାୟ କେଉଁଠି ନା କେଉଁଠି କାହା କାହା ପାଖରେ ଆମେ ଦେଖୁଛେ ସିଭିକ୍ ସେନ୍ସର ଅଭାବ ରହୁଛି। ଏଇ ଯେଉଁ ଅଭାବର ମାନସିକତାଟା କ'ଣ? ସିଭିକ୍ ସେନ୍ସ ଅଭାବର ମାନସିକତାଟା କ'ଣ?
ସିଭିକ୍ ସେନ୍ସ ହେଉଛି ଆମର ଯେଉଁ ଏକ ରକମ ନାଗରିକ ସଚେତନତା ବୋଲି ଆମେ ତାକୁ ଓଡ଼ିଆରେ କହିପାରିବା। ଏବଂ ମଣିଷ ତ କେବେ ହେଲେ ଏକା ରହେନି, ଗୋଟେ ଗୋଷ୍ଠୀରେ ରହେ ଏବଂ ସେଇଥିରେ ଆମର ଯେଉଁ ବାହାରର ଯେଉଁ ମାନେ ଆମର ଏନଭାଇରନମେଣ୍ଟ ଅଛି, ଆମେ ସେଇ ଦିଗରେ କେତେ ଯତ୍ନବାନ। ତାପରେ ମିଶିକି ରହିଲେ ଗୋଟେ ସଭ୍ୟ ସମାଜରେ କେତେ ଗୁଡ଼ିଏ ରୁଲ୍ସ ଥାଏ ଆଉ କେତେ ଗୁଡ଼ିଏ ନର୍ମସ୍ ଥାଏ, ଯେଉଁଟା ଆମକୁ ଗୋଟେ ମାନେ ସିଭିଲାଇଜ ସୋସାଇଟିରେ ସେଇ ରକମ ବ୍ୟବହାର କରିବା ଦରକାର ପଡ଼େ, ନହେଲେ ଗୋଟେ ସାମୂହିକ ଭାବରେ ହୁଏତ ରହିବାଟା ସମ୍ଭବ ହୁଅନ୍ତା ନାହିଁ। ତେଣୁ ଗୋଟେ ଯେଉଁ ସମାଜରେ ବେଶୀ ସଚେତନ ନାଗରିକ, ସେଇ ସମାଜଟା ଅଧିକ ସଭ୍ୟ ବୋଲି କୁହାଯିବ, କାହିଁକି ସମସ୍ତେ ଯତ୍ନବାନ ଥାନ୍ତି କି ତାଙ୍କର ଏନଭାଇରନମେଣ୍ଟଟା କେମିତି ମାନେ ସୁରୁଖୁରୁରେ ରହୁ, ଭଲ ଭାବରେ ରହୁ ଏବଂ ତାର ସେମାନେ ମାନେ ଲାଭଟା ପାଆନ୍ତୁ।
ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେବି, ଏବେ ବହୁତ ସାରା ମୋ ବସ୍ ଚାଲିଛି ସବୁ ରୁଟ୍ରେ, ମୋ ବସ୍ ସବୁ ଏରିଆରେ। ମୋ ବସ୍ରେ ଗୋଟେ ଅଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ସିଟ୍, ଗୋଟେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍। କିନ୍ତୁ ସେଇଠି ଗୋଟେ ସିନିୟର ସିଟିଜେନ୍ ହେଇନଥିବ, ସେ ସେଇଠି ବସି ପଡ଼ିଥିବ, ମହିଳାଟେ ହେଇନଥିବ, ପୁରୁଷଟେ ବସି ପଡ଼ିଥିବ। ଏସବୁକୁ ବି ଆମେ ସିଭିକ୍ ସେନ୍ସ କହିବା। ଏଇଟାକୁ କେମିତି ଜଣେ
ଏଇଟା ନିହାତି ଭାବରେ ଯୋଉଟା ଆପଣ କହୁଛନ୍ତି ସେଇଟା ଯଦି ମୁଁ କହିବି, ତାହେଲେ ଆମ ଭାରତବର୍ଷରେ ଟିକେ ଏଇ ସିଭିକ୍ ସେନ୍ସର ଅଭାବ ଅଛି ବୋଲି କୁହାଯିବ। ଆର ମୂଳ କାରଣ ହେଉଛି, ଯଦି ଦେଖିବେ ଗୋଟେ ହିସାବରେ ମାନେ ଆମର ଯେଉଁ ପପୁଲେସନ୍ ବହୁତ ବେଶୀ ଏବଂ ଆମର ଯେଉଁଟା ଆମକୁ ମାନେ ଯେଉଁଟା ଟ୍ରାନ୍ସପୋର୍ଟ, ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଟା ଆମକୁ ମିଳୁଛି ମାନେ ଟ୍ରାଭେଲ୍ କରିବାକୁ, ସେଇଟା ଯେହେତୁ ତା ସଂଖ୍ୟାରେ, ଲୋକଙ୍କ ସଂଖ୍ୟାରେ ଟିକେ କମ୍ ଅଛି, ତେଣୁ ଆମେ ସବୁବେଳେ ଗୋଟେ କମ୍ପିଟିଟିଭ୍ ହେଇଯାଉ କି ମୁଁ ବସ୍ରେ ଆଗ ଚଢ଼ିଯିବି, ଆଗ ଚଢ଼ିକି ସିଟ୍ଟେ ଖାଲି ଥିଲେ ମୁଁ ସେଇଠି ବସି ପଡ଼ିବି।
କିନ୍ତୁ।